ସିବିଆଇ ଚଢ଼ାଉ ପରେ ଗୁମର ଖୋଲିଦେଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଲୋକସେବା ଭବନକୁ ଅବାଧରେ ପ୍ରବେଶ କରୁଥିଲେ ଚଞ୍ଚଲ ମୁଖାର୍ଜୀ। ଅନ୍ୟ ଅଧିକାରୀ ଓ ସଚିବଙ୍କୁ ଭେଟୁଥିଲେ। ପାୱାର କରିଡୋରରେ ହଲଚଲ। ଆଗକୁ କାହା ଘରେ ପଶିବ ଜାତୀୟ ତଦନ୍ତକାରୀ ସଂସ୍ଥା? ଲାଞ୍ଚ କାରବାର ଅଭିଯୋଗରେ ଚାଲିଛି ରେଡ୍। ଥମୁନି ବିଦେଶୀ ଛାତ୍ରୀ ମୃତ୍ୟୁ ମାମଲା ପର ଉତ୍ତେଜନା। ଭୁବନେଶ୍ୱରରୁ କାଠମାଣ୍ଡୁ ଯାଏଁ ପ୍ରତିବାଦ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ତଦନ୍ତ କମିଟି ଗଠନ କଲେ ସରକାର। ସେପଟେ ଦୁଃଖ ପ୍ରକାଶ କଲେ କିଟ୍ କର୍ତ୍ତୃପକ୍ଷ। ଛାତ୍ରଙ୍କୁ ମାଡ଼ ମାରିଥିବା ସିକ୍ୟୁରିଟି ଗାର୍ଡ ଏବଂ ଅନ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମାମଲାରେ 5 ଗିରଫ। ପଦ ପାଇବା ପରେ ଓଡ଼ିଶା ଫେରି ଶକ୍ତି ପ୍ରଦର୍ଶନ କଲେ ପିସିସି ମୁଖିଆ। ହେଲେ ଆରମ୍ଭରୁ ଝୁଣ୍ଟିଲେ ଭକ୍ତ। ଭିଡ଼ରେ ପଡ଼ି ଭାଙ୍ଗିଲା ହାତ। ଯୁବ ବ୍ରିଗେଡକୁ ଧରି କଲେ ପଦଯାତ୍ରା। ବରିଷ୍ଠ ନେତାଙ୍କ ସହଯୋଗ ଆଗକୁ ବଡ଼ ଆହ୍ୱାନ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ପୁଣି ଘେରିଲେ ତାରା ବାହିନୀପତି। ତଥ୍ୟ ପ୍ରମାଣ ଦେଖାଇ କଟନୀ ଛଟନୀ ପ୍ରସଙ୍ଗରେ କଲେ ଟାର୍ଗେଟ। ଗୃହ କମିଟି ଗଠନ ସହ ବାଚସ୍ପତିଙ୍କ ରୁଲିଂ ଦାବି। ସଫେଇ ରଖିଲେ ମନ୍ତ୍ରୀ। କହିଲେ ମଣ୍ଡିରେ ଅନିୟମିତତା ପାଇଁ ହୋଇଛି ଏକାଧିକ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତରାଜ ବିଭାଗରେ 5 ବର୍ଷରେ ଖର୍ଚ୍ଚ ହୋଇଛି ହଜାର ହଜାର କୋଟି। ହୋଇଛି ପ୍ରାୟ 3000 ଦୁର୍ନୀତି ମାମଲା। କିନ୍ତୁ ଧରାପଡ଼ିଛି ମାତ୍ର 28 କୋଟିର କେଳେଙ୍କାରୀ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଘେରିଲେ ବିରୋଧୀ। ଉଠିଲା ପ୍ରଶ୍ନ, କାହାକୁ ଘଣ୍ଟ ଘୋଡ଼ାଉଛନ୍ତି ନୂଆ ସରକାର? ପ୍ରତିବର୍ଷ ଭଳି ଏ ବର୍ଷ ବି ବଢ଼ିଲା ବଜେଟ୍ ପରିମାଣ। ବ୍ୟୟବରାଦ କରି ଖର୍ଚ୍ଚ କରିପାରୁନାହାନ୍ତି ସରକାର। ବିଧାନସଭା ଉତ୍ତରରୁ ମିଳିଲା ସାଂଘାତିକ ତଥ୍ୟ। ଏପଟେ ଯୋଜନା ଚଳାଇବାକୁ ବଢୁଛି ଋଣ ପରିମାଣ। ପ୍ରତ୍ୟେକ ରାଜ୍ୟବାସୀଙ୍କ ମୁଣ୍ଡ ଉପରେ 28,000ରୁ ଅଧିକ ଟଙ୍କାର ଲୋନ୍। ବଞ୍ଚି ଥାଉ ଥାଉ ମାରିଦେଲେ, ତାଲିକାରୁ କାଟିଦେଲେ ନା। ଭତ୍ତା ନ ମିଳିବାରୁ ଯାଜପୁରରୁ ସାମ୍ନାକୁ ଆସିଲା ଚଞ୍ଚକତାର ସାଂଘାତିକ ଘଟଣା। ବିଡିଓ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ବିଷ ହେଲା ବିବାହ ଭୋଜି। ବାଙ୍କି ବୈଦେଶ୍ୱରରେ ଭୋଜି ଖାଇ 400ରୁ ଅଧିକ ଅସୁସ୍ଥ। ଗାଁରେ ପହଞ୍ଚିଲେ ସ୍ୱାସ୍ଥ୍ୟ ଅଧିକାରୀ। 5ଟି କ୍ୟାମ୍ପ କରି ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଆୟୋଜକଙ୍କ ପାଣି ଟାଙ୍କିରୁ ସଂଗ୍ରହ ହେଲା ନମୁନା।